ଆଜି କ'ଣ ହେଇଛି ଜାଣିଛନ୍ତି ସାଙ୍ଗମାନେ? ଅଫିସରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ଭାତ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା। ସେଥିପାଇଁ ରାସ୍ତାରୁ ଏଇ ମାଛ ନେଇକି ପଳେଇ ଆସିଲି। ଭାବିଲି ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଭାଜିଦେବି, ପଖାଳ ଭାତ ଖାଇଦେବି। ହେଲେ ମନ କ'ଣ ରହୁଛି? ସେଥିପାଇଁ ଟିକେ ସୋରିଷ ମସଲା ଆଉ ଗୋଟେ ଚାମଚ ବେସନ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଟିକେ ଛାଣିଦେଲି। ଏମିତିରେ ତ ଲେଟ୍ ହେଇଗଲାଣି, ଟିକେ ପାଟିକୁ ଖାଇଲେ କାଳେ ଭଲ ଲାଗିବ। ଆଉ ଜାଣିଛନ୍ତି, ଆମେ ଯେବେ ବି ପୁରୀ ଯାଉ ନା, ଏଇ ମାଛ ନିହାତି ସି ବିଚ୍ରେ ବସିକି ଖାଉ। ଆପଣମାନେ ଖାଆନ୍ତି କି ନାହିଁ, ମୋତେ ନିହାତି ଜଣେଇବେ। ଆଉ ଏ ମାଛର ନାଁ ହେଉଛି ରାଣୀ ମାଛ। ହେଲେ ମୋ ହଜବେଣ୍ଡଙ୍କ ମନ କ'ଣ ମାଛରେ? କହିଲେ, ଦେଖ, ମୁଁ ଅଣ୍ଡାରେ ଗୋଟେ ନୂଆ ଆଇଟମ୍ ବନାଉଛି, ତୁ ଟେଷ୍ଟ କର, ସ୍କ୍ରାମ୍ବଲ୍ଡ ଏଗ୍। ଅବଶ୍ୟ ଟେଷ୍ଟ ଭଲ ଥିଲା ଯେ, ଯାହା ହେଲେ ବି ମୋ ମାଛ ଛଣା ଆଗରେ ଫିକା ପଡ଼ିଗଲା। ମୁଁ ଏ ଦେଖୁନାହାନ୍ତି, କେତେ ଟେଷ୍ଟି ଲାଗୁଛି। ଆପଣମାନେ ବି ନିହାତି ବନେଇକି ଖାଆନ୍ତୁ ହେଲା, ଆଉ ମୋତେ ଜଣେଇବେ କେମିତି ଲାଗିଲା। ଆଉ ମୋ ଭିଡ଼ିଓକୁ ଭଲ ଲାଗିଲେ ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।